ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ଆପଣ ସମସ୍ତଙ୍କୁ ମେରି କ୍ରିସମାସ୍। କ୍ରିସମାସରେ ସ୍ପେଶାଲ୍ ବନେଇବାକୁ ଯାଉଛି ବାଦାମ, ଚକୋଲେଟ୍ ଆଉ ବିସ୍କୁଟରେ ଗୋଟେ ମିଠା। ବହୁତ ସହଜରେ ଆଉ ବହୁତ ଜଲ୍ଦି ଏ ମିଠାଟି ପ୍ରସ୍ତୁତ ହେଇଯାଏ। ଆଶା କରୁଛି କ୍ରିସମାସରେ ଏ ମିଠାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ମିଠାଟି ବନେଇବା ପାଇଁ ମୁଁ ନେଇଛି 150 ଗ୍ରାମ ବିସ୍କୁଟ, 150 ଗ୍ରାମ ବାଦାମ, 150 ଗ୍ରାମ ଚିନି ଆଉ 100 ଗ୍ରାମ ଚକୋଲେଟ୍। ଏବେ ଚାଲନ୍ତୁ ଆମେ ବାଦାମ ଆଉ ବିସ୍କୁଟକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବା। ବିସ୍କୁଟଟାକୁ ତ ଆମେ ଗ୍ରାଇଣ୍ଡ କରିନେଲେ, ବାଦାମଟାକୁ ବି ଆମେ ଗ୍ରାଇଣ୍ଡ କରି ନେଇଛେ। ଆମେ ଏବେ ବିସ୍କୁଟ ଉପରେ ବାଦାମଟାକୁ ପକାଇବା ଆଉ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ ଯେତିକି କ୍ୱାଣ୍ଟିଟିରେ ଚିନି ନେଇଛେ, ସେତିକି କ୍ୱାଣ୍ଟିଟିରେ ପାଣି ନେବା। 50 ଗ୍ରାମ ଆମେ ଦେଶୀ ଘିଅ ନେବା। ମିକ୍ସ କରିବା। ମିକ୍ସ ହେଇଗଲାଣି। ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ଯେଉଁ ଆମେ ମିକ୍ସ ଘିଅ, ଚିନି ଆଉ ପାଣିକୁ ଯେଉଁ ଆମେ ଗରମ କରିଥିଲେ, ଏଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ବାଦାମ ଆଉ ବିସ୍କୁଟ ଉପରେ ପକାଇବା ଆଉ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ କିଛି ସମୟ ପାଇଁ ତାକୁ ସାଇଡ଼ରେ ରଖିଥିବା। ଏବେ ଚାଲନ୍ତୁ ଆମେ ଚକୋଲେଟ୍ ଗୁଡ଼ାକୁ ଗୁଣ୍ଡ କରିବା। ଚକୋଲେଟ୍ ଗୁଡ଼ାକୁ ତ ଗୁଣ୍ଡ କରି ନେଲେ। ଏବେ ଚାଲନ୍ତୁ ଗରମ ପାଣିରେ ଆମେ ଚକୋଲେଟ୍କୁ ମେଲ୍ଟ କରିବା। ଦେଖନ୍ତୁ, ପାଣିଟା ଫୁଟୁଛି, ତା ଉପରେ ମୁଁ ଚକୋଲେଟ୍ଟାକୁ ରଖିଛି ମେଲ୍ଟ କରିବା ପାଇଁ। ଏବେ ଚକୋଲେଟ୍ଟାକୁ ଆମେ ମେଲ୍ଟ କରିବା। ବାଦାମ ଆଉ ବିସ୍କୁଟଟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଏବେ ଚାଲନ୍ତୁ ଆମେ ମିଠାଟିକୁ ସେଟ୍ କରିନେବା। ମିଠାଟିକୁ ଆମେ ସଜେଇ ନେଲେ, ତା ଉପରେ ଚକୋଲେଟ୍ ଦେଇ ଦେଇଛେ ଆଉ ଉପରେ କାଜୁ ଗୁଣ୍ଡ କରିକି ସଜେଇ ଦେଇଛେ। ଏବେ ଆମେ 5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ।
ଭଲ ଲାଗୁଛି?
ଭଲ ଲାଗୁଛି।